ଅସହାୟ ପରିବାରଙ୍କୁ ସାହା ହେବ କିଏ? ଦିନକୁ ଦିନ ବଢ଼ି ଚାଲିଛି ଦୁଃଖ ଓ କଷ୍ଟ। ଛୁଆମାନଙ୍କ ଖାଇବା ପାଇଁ ଏବଂ ବୁଢ଼ୀ ମାଙ୍କ ଦୁଃଖ ସହ ନିଜ ଏବଂ ପରିବାରର ଚଳିବା ପାଇଁ ଚିନ୍ତା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ରମାକାନ୍ତି ମେହେରଙ୍କଠାରେ। ଗତ କିଛିଦିନ ତଳେ ସ୍ୱାମୀ ହୃଦାନନ୍ଦ ରୋଗଗ୍ରସ୍ତରେ ପଡ଼ିବା ପରେ ଅନେକ ଡାକ୍ତରଖାନା ଯାଇ ଯାହା ଟଙ୍କା ପାଖରେ ଥିଲା ଏବଂ ଧାର କରଜ କରି ଚିକିତ୍ସା କରିବା ପରେ ବି ସ୍ୱାମୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏପଟେ ପାଞ୍ଚ କୁଟୁମ୍ବ ବହୁ ଅସୁବିଧାରେ ଚଳୁଥିବା ଶୋକଭରା ହୋଇ କହିଛନ୍ତି ରମାକାନ୍ତି।
ଆପଣଙ୍କ ନାଁ କାଣା? ଯେନ୍ ଅସୁବିଧା ହେଲା କେନ୍ତା ହିସାବରେ କାଣା ହେଲା ଏଇ ଟିକେ?
ଘର ବି ଠକାଇ ନାଇଁ ପାରଲୁ।
ଜର୍ ହେଲା
ପିଲା ପିଲା ଚାରିଟା ଥିଲେ, ସବୁ ଶେଷ।
ଔଷଧ ହସ୍ପିଟାଲ ଯାଇକିରି ଆଣିକରି ଖାଇଲେ ନାଇଁ ଭଲ ହେଲା।
କେତେ ପରିବାର ଭିତରେ କିଏ କିଏ ରହୁଛନ୍?
ପରିବାର ଭିତରେ ଏବେ ଏଇଟା ମୋ ଝିଅ ତିନିଟା, ମୋର୍ ଶାଶୁ।
ଏବେ କେନ୍ତା ଚଲୁଛେ?
କାଣା ଅସୁବିଧା କେନ୍ତା, ଏବେ କେନ୍ତା ଚଲୁଛ?
ଇହାଦେ ଚଲବାଟା ବହୁତ ଅସୁବିଧା ହେଉଛି।
ପଞ୍ଚାୟତ କାଣା ସହଯୋଗ କରୁଛନ୍?
ନାଇଁ।
କିଏ ପଞ୍ଚାୟତ?
କାଣା ଚାହୁଁଛ?
କାର୍ଡ଼ ଗୋଟିଏ ଏକ୍ସଟ୍ରା ହେବାର୍ ଲାଗି ଚାହୁଁଛେ ଆର୍ ଘର୍ ମିଲବାର୍ ଲାଗି ଚାହୁଁଛେ। ଜମି ବାଡ଼ି ବି କିଛି ନାହିଁ।
ବୃଦ୍ଧା ମା ମଧ୍ୟ ଚୁଲିମୁଣ୍ଡରେ ବସି ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ପଡ଼ୋଶୀ ମଧ୍ୟ ଶୋକଭରା ହୋଇ ଏହି ପରିବାର ପାଇଁ ଚିନ୍ତିତ ଥିବାବେଳେ ସରକାରଙ୍କ ସହାୟତା ଆବଶ୍ୟକ ବୋଲି କହୁଛନ୍ତି।
ହେନ ବାବୁ ପରେ ବେମାର ପଡ଼ଲା ପରେ ଜର୍ ହେଲା, ହସ୍ପିଟାଲ ନେଲେ ଯେ ବାବୁଟା ନାଇଁ ବଞ୍ଚି ପାରିଲା, ଖରାପ ହେଇଗଲା। ଇହାଦେ ମା ଗୋଟେ ତାର ଅଛେ, ତାର ମାଇକିଣିଆ ଗୋଟେ ଅଛେ, ଛୁଆ ତିନିଟା, ତାର ନନୀ ତିନିଟା ଅଛନ୍ ଖାଲି। ବୋଇଲେ ସେ ଝିଅମାନକେ କେନ୍ତା କର୍ମି ବୋଲୁଛେ, ମରିଗଲା ଯେ। ଆର୍ ବହୁତ ହି ମାନେ ଗୁଲଗୁଲା ଅବସ୍ଥା ହେଇକରି କାନ୍ଦୁଛନ୍, ବୁବୁଛନ୍ ଆରୁ ହେଟା ହଉଛନ୍ ଯେ କେନ୍ ସାହାଯ୍ୟ ସହଯୋଗଟେ ପାଇଲେ ହେଲେ କେନ୍ତା କରି କେନ୍ ଧନ୍ଦା ବାଡ଼ିରେ ଚଲ୍ମି, କେନ୍ କାର୍ଡ଼ କୁଡ଼ା ଗୋଟେ 35 କେଜିଆ ହେତା ବୋଲେ ଚଲ୍ମି ବୋଲିକରି ବୁଆସେନ୍ ଭାବୁଛି। ଆମେ ଗାଁ ଘର ଲୋକ ଯେତେ ଭଲ୍ ପିଲାଟେ ଥିଲା ରେ ମରିଗଲା ବୋଲି ସମସ୍ତେ ସାହାଯ୍ୟ ପତ୍ର ରହିକରି ଆହା କରି କରି ତାଙ୍କର କବାଟଟାକେ ପଟେଇ ଦେଇଛୁଁ ବୋଲ ତ ସଭେ ମିଶି ଗୁଲି କରି ପରାପାଟକେ ଯେତେ ଆମର ଜାତି ହାତୀ ସମସ୍ତେ କରି କାଲି କାତାର।
ତିନୋଟି ଛୁଆର କିଭଳି ଭରଣ ପୋଷଣ ହେବ ଚିନ୍ତା କରୁଥିଲା ବେଳେ ରାସନ କାର୍ଡରୁ 5 କିଲୋ ଚାଉଳ ବ୍ୟତୀତ ଅନ୍ୟ କୌଣସି ସରକାରୀ ସୁବିଧା ପାଉନଥିବା ବେଳେ ସାହାଯ୍ୟ କରିବା ପାଇଁ ଏହି ପଡ଼ୋଶୀଙ୍କ ବ୍ୟତୀତ ଅନ୍ୟ କେହି ବି ସହାୟତା ଦେଉନାହାନ୍ତି।
ମୋର୍ ନାଁ ଭଗବତୀ ମେହେର। ମା ଅସୁବିଧାଟା ବୋଲେ ଜର୍ ହେଲା, ହସ୍ପିଟାଲ ନେଲୁ, ହସ୍ପିଟାଲ ନେଲୁ, ପକେଇଥିଲୁ ଆରୁ ତ ହେନ ସାଙ୍ଗେ ଜୀବନ ତାର୍ ପଲେଇଗଲା କେହେରି କେହେରି କରି।
କେତେ ପରିବାର ଅଛନ୍?
ଆମେ ଇହାଦେ ପାଞ୍ଚଟା ଛୁଆ ତିନିଟା, ବହ ଗୁଟେ ଆର୍ ମୁଇଁ ଶାଶ୍।
କାଣା ଚାହୁଁଛ?
ହେଟା କେନ୍ ସାହାଯ୍ୟ ହେଇକରି କେନ୍ କାଣା ଗୁଟେ ହେତା ବୋଇଲେ ବୋଲିକରି ଭାବୁଛୁଁ। କେନ୍ତା କରି ଛୁଆ ତିନିଟାକେ ପୋଷି ପାଲି କରି ବଡ଼୍ କର୍ମୁ, କେନ୍ତା କରି ପଢ଼ାମୁ, କେନ୍ତା କରି ଖୁଆମୁ ବୋଲିକରି ସବୁ ଚିନ୍ତା ଲାଗିଛେ। ଆର୍ କାଣା ସୁବିଧା ହେତା ବୋଲେ ଭଲ୍ କରି ଚଲି ପାର୍ମୁ ବୋଲିକରି ଭାବୁଛୁଁ।
ତେବେ ଅସହାୟ ପରିବାରଙ୍କ ପ୍ରତି ସରକାର ଏବଂ ପ୍ରଶାସନର ଦୃଷ୍ଟି ପଡ଼ିବ କି?
ଅସହାୟ ମାଙ୍କୁ ସାହା ହେବ କି କିଏ? ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ତାହା କନ୍ଧକେଳ ଗାଁ ଅଞ୍ଚଳରେ ଫେଲ୍ ମାରିଛି। ମାଙ୍କର ତାଙ୍କର ତିନି ଚାରିଟା ଛୁଆ ଥିଲାବେଳେ କୌଣସି ସାହାଯ୍ୟ ନ ମିଳିବାରୁ ବହୁତ ଦୁଃଖ କଷ୍ଟରେ ଚଲୁଛନ୍ତି ଏବଂ କିଏ ବା କେଉଁ ସଂସ୍ଥାରୁ ତାଙ୍କୁ ସାହାଯ୍ୟ ହେବ ତାହା ଆଗକୁ ଦେଖିବାକୁ ବାକି ଅଛି। ବଲାଙ୍ଗୀର ସନ୍ତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।